ଆମେ ନିଶ୍ଚିତ ରୂପେ, କାରଣ ସିଏ କାବୁ ମଙ୍ଗରାଜ ଯିଏ, ସେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ପିଲାବେଳୁ ଏକାଠି 8 ନମ୍ବରରେ ରହୁଥିଲୁ ଏବଂ ଏକାଠି ଆମେ 8 ନମ୍ବରରେ ପାଠ ପଢ଼ୁଥିଲୁ, ଏକାଠି ଖେଳୁଥିଲୁ। ପ୍ରତ୍ୟେକ ଦିନ ବସା ଉଠା ସାଙ୍ଗ। ଆମେ ଯେତେବେଳେ ଏଭଳିଆ ଦୁଃଖଦ ଘଟଣା ଯେତେବେଳେ ଖବର ପାଇଲୁ, ଆମେ ସମସ୍ତେ ଏତେ ମର୍ମାହତ, ଏତେ ଦୁଃଖିତ। ତେଣୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେ ଯୋଉଠି ବି ଥାଉ ଭଲରେ ଥାଉ ଏବଂ ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏବଂ ଏଭଳିଆ ଏତେ କମ୍ ବୟସରେ ଏଭଳିଆ ଦୁଃଖ ଘଟଣା ଆହୁରି ଆମେ ବହୁତ ମ୍ରିୟମାଣ ଏବଂ ଦୁଃଖିତ। ଦେଖନ୍ତୁ, ସେଇଟା ତ ଇଲେକ୍ସନ କମିଶନ କହିବେ, ଯେହେତୁ ଇଲେକ୍ସନ କମିଶନ କେତେବେଳେ କୋଉଠି କ'ଣ ଡିକ୍ଲାରେସନ କରୁଛନ୍ତି, କୋଉ ରାଜ୍ୟରେ କେତେବେଳେ ହେଉଛି।
କିନ୍ତୁ କଟକଣା ମାନିବା।
କଟକଣାକୁ ନିହାତି ମାନିବା ଉଚିତ, କାରଣ ଯେତେବେଳେ ସବୁ କୋଭିଡ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଅନୁସାରେ ଆମେ ସମସ୍ତେ, କାରଣ କେତେବେଳେ କ'ଣ କାହାକୁ ଏ ଦେହରେ କେତେବେଳେ କ'ଣ ଆସିବ, ଏ ଯେଉଁଭଳିଆ ଆସୁଛି ଜୀବାଣୁ, ତେଣୁକରି ଆମେ ସମସ୍ତେ ଏଥିପ୍ରତି ସଜାଗ ରହିବା ଉଚିତ ଆଉ ଏଥିପ୍ରତି ମଧ୍ୟ ଯତ୍ନ ନେବା ଉଚିତ ଏବଂ ଯାହା ଗାଇଡଲାଇନ୍ ଅଛି ତାକୁ ନିଶ୍ଚିତ ରୂପେ ମାନିବା ଉଚିତ।